Happy New Year, my all friends. ଏହି ନୂତନ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଏଇ 2023 ମସିହାଟି ଆପଣମାନଙ୍କ ପାଇଁ ବହୁତ ବହୁତ ସୁଖ ସମୃଦ୍ଧିର ବର୍ଷ ହେଉ। ନା କେଉଁ ଦୁଃଖ ରହୁ, ନା ରହୁ ଈର୍ଷା, ନା ରହୁ ସ୍ୱାର୍ଥ କି ନ ରହୁ କାହା ଉପରେ ତୁମର ଖରାପ ଭାବନା। ସଦା ଝରି ପଡ଼ୁ ତୁମ ପାଦରେ ଖୁସିର ଝରଣା। ଏଇ ନୂଆ ବର୍ଷରେ ମୋର ଏତିକି କାମନା। ତମ ପାଇଁ ଏଇ ବର୍ଷଟି ବା 2023 ମସିହାଟି ତୁମ ବାପା ମା, ତୁମ ଫ୍ୟାମିଲି ସମସ୍ତଙ୍କ ପାଇଁ ଖୁସିର ଦିନ ହେଉ। ଆଉ ଆଜିର ଦିନ ଭଳି ପ୍ରତ୍ୟେକ ଦିନ ତୁମେ ଏମିତି ଖୁସିରେ ରୁହ। 2022ରେ ହେଇଥିବା ସବୁ ଦୁଃଖ କଷ୍ଟକୁ ଭୁଲି ଆଜିଠୁ ତମ ଏମ୍ ଉପରେ ଫୋକସ୍ କର। ଯଦି ତୁମେ ଡକ୍ଟର ହେବାକୁ ଚାହୁଁଛ, ତାହେଲେ ଭଗବାନଠୁ ଆଶୀର୍ବାଦ ଆଣି ଆଜି ଶପଥ କର, ତମେ ତମ ଏମ୍ ପାଇଁ ବହୁତ କଷ୍ଟ କରିବ। ଯଦି ତୁମେ ଟିଚର୍ ହେବାକୁ ଚାହୁଁଛ କି ଆଉ କିଛି ଏମ୍ ରଖିଛ, ଯେମିତିକି ତୁମେ ତୁମ ବାପା ମାଆଙ୍କୁ ଖୁସିରେ ରଖିବାକୁ ଚାହୁଁଛ, ଯିଏ ନିଜେ ଅଳ୍ପ ଖାଇ ଆମକୁ ଖାଇବାକୁ ଦିଅନ୍ତି, ତାଙ୍କ ଭୋକ ସେ ଦେଖନ୍ତିନି, ଦେଖନ୍ତି ମୋ ପୁଅ ପେଟ ପୁରିଛି ତ। ସେ ହେଉଛନ୍ତି କେବଳ ବାପା ଆଉ ମା। ଯଦି ତୁମେ ଚାହୁଁଛ ତୁମେ ବହୁତ ପଇସା ରୋଜଗାର କରି ତୁମ ବାପା ମାଆଙ୍କର କିଛି ବି ଅଭାବ ରଖିବନି, then today start and complete your aim. ଏଇ ଏମ୍ରେ ଧନୀ କି ଗରିବ କିଛି ନାହିଁ, କାରଣ ଆଜି ଯିଏ ଧନୀ କାଲି ସିଏ ହେଉଛି ଗରିବ, ଆଉ ଆଜି ଯିଏ ଗରିବ ସେ କାଲିକି ହେଉଛି ଧନୀ। ସୋ ତୁମ ଏମ୍ ପାଇଁ ତୁମେ ୱାର୍କ କରିଚାଲ। ଅଲୱେଜ୍ ଥିଙ୍କ, ସବୁବେଳେ ଭାବ, God always with me, ଭଗବାନ କେବଳ ମୋର। ଫ୍ରେଣ୍ଡସ୍, କଥାରେ ଅଛି, ଯିଏ କଷ୍ଟ କରିଚାଲେ ତା ସାଙ୍ଗରେ ଭଗବାନ ସବୁବେଳେ ଥାଆନ୍ତି। So today hard work and tomorrow complete your aim. ଯଦି ତୁମେ ଭାବୁଛ ଭଗବାନ ସମସ୍ତଙ୍କୁ ସମାନ ପ୍ରକାର ମାଇଣ୍ଡ ଦେଇନାହାନ୍ତି, ଜଣେ ଗୋଟେ କଥା ଶୁଣୁ ଶୁଣୁ ମନେ ରଖିଦେଉଛି, ଆଉ ଜଣଙ୍କର ଆଜି କଥା କାଲିକି ମନେ ରହୁନି, ତାହେଲେ ଯାହାର ମନେ ରହୁନି ସେ କ'ଣ କରିବ? ଫ୍ରେଣ୍ଡସ୍, ମୋର 600 ସବସ୍କ୍ରାଇବର ଭିତରୁ 80% ହେଉଛି ଷ୍ଟୁଡେଣ୍ଟ। ସୋ ତୁମକୁ ନେଇକି ମୁଁ ଏହାର ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯଦି ଗୋଟେ ପିଲାର ଗୋଟିଏ ଲଙ୍ଗ୍ କୋଶ୍ଚିନ୍ 15 ମିନିଟ୍ ଭିତରେ ମନେ ରହିଯାଉଛି, ଆଉ ଗୋଟେ ପିଲାଟିର ସେଇ ଲଙ୍ଗ୍ କୋଶ୍ଚିନ୍ଟା 30 ମିନିଟ୍ରେ ମନେ ରହୁଛି, ତାହେଲେ ସେଇ ପିଲା ଯାହାର ଲଙ୍ଗ୍ କୋଶ୍ଚିନ୍ଟା 30 ମିନିଟ୍ରେ ମନେ ରହୁଛି, ଯଦି ସେ ସବୁବେଳେ ଏମିତି ଲଙ୍ଗ୍ କୋଶ୍ଚିନ୍ ଘୋଷି ଚାଲିବ, ତାହେଲେ ତା'ର ମାଇଣ୍ଡ ସାର୍ପ ହେବ ଆଉ ସେ ଲଙ୍ଗ୍ କୋଶ୍ଚିନ୍ ସବୁକୁ 30 ମିନିଟ୍ ବଦଳରେ 10 ମିନିଟ୍ରେ ମନେ ରଖିଦେବ। ଫ୍ରେଣ୍ଡସ୍, ଏଇଟା ହେଉଛି ଟ୍ରୁ। ତୁମେ ଯେତେ ପାଠ ପ୍ରତି ଫୋକସ୍ କରିବ ଆଉ ଯେତେ ପାଠ ପଢ଼ି ଚାଲିବ, ସେତେ ବେଶୀ ତୁମ ମେମୋରି ସାର୍ପ ହେବ ଆଉ ସବୁ ଜିନିଷ, ସବୁ କଥା ତୁମର ଜଲ୍ଦି ହିଁ ମନେ ରହିଯିବ। ଫ୍ରେଣ୍ଡସ୍, ମୁଁ ଯଦି ଏମିତି ଆହୁରି ଉପଦେଶ ଦେମି, ତାହେଲେ ତୁମେ ଭିଡ଼ିଓଟି ବ୍ୟାକ୍ କରିଦେବ, ମୁଁ ଜାଣିଛି। କାରଣ ବହୁତ ଲୋକଙ୍କର ଅଲଗା ଅଲଗା ପ୍ରକାର ମାଇଣ୍ଡ ଥାଏ। କେତେ ଲୋକଙ୍କୁ ଏ ପ୍ରକାର ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ, ଆଉ କେତେ ଲୋକମାନଙ୍କୁ ଟୋଟାଲି ଭଲ ଲାଗେ ନା। ଏକ୍ଜାମ୍ପଲ୍, କେତେ ଲୋକ ଅଛନ୍ତି ସେମାନେ ହାତରେ ଛୁଞ୍ଚି ଫୁଟିବାକୁ ଡରନ୍ତି, ଆଉ କେତେ ଲୋକ ଅଛନ୍ତି ସେମାନେ ରାଗିକି ହାତ କାଟି ଦିଅନ୍ତି। କେତେ ଲୋକ ଅଛନ୍ତି ସେ ଜମା ଲଭ୍କୁ ପସନ୍ଦ କରନ୍ତିନି, ଆଉ କେତେ ଅଛନ୍ତି ସେମାନେ ଚାରି ପାଞ୍ଚଟା ଜିଏଫ୍ ରଖିଥାନ୍ତି। ଦୁନିଆରେ ବହୁତ ପ୍ରକାର ଲୋକ ଅଛନ୍ତି। ମଣିଷ କେବେ ବି ତା'ର ଖରାପ ଅଭ୍ୟାସ ବଦଳାଇ ପାରେନି। ଯଦି ଗୋଟେ ଲୋକକୁ ରିଅଲାଇଜ୍ ହେଲା କି ମୋର ଏଇଟା ହେଉଛି ଖରାପ ଅଭ୍ୟାସ, ତାହେଲେ ସେ କେବେ ବି ବଦଳାଇ ପାରିବନି। ଯଦି କେତେବେଳେ ଲାଇଫ୍ରେ ତାକୁ ଇମୋସନାଲ୍ ସିନ୍ସରେ ଆସିଲା, ତାହେଲେ ସେ ଭାବିବ, ହଁ, ମୁଁ ଏ ଅଭ୍ୟାସଟା ଆଜିଠାରୁ ଛାଡ଼ିଦେବି। ହେଲେ ତାର ଠିକ୍ 10 ଦିନ ପରେ ପୁଣି ତା'ର ପୁରୁଣା ଅଭ୍ୟାସ ତା ପାଖକୁ ଫେରି ଆସିବ। ଏମିତି ହେଉଛି ଆମର ଦୁନିଆର ନିୟମ। ଓକେ ଫ୍ରେଣ୍ଡସ୍, ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ତୁମକୁ ଆ ଭିତରୁ କେଉଁଟା ଗୋଟେ ସତ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। See you.